ପାଇଁ ଆସିଲା ଖୁସି ଖବର, କମିଲା ଏଲପିଜି ରନ୍ଧନ ଗ୍ୟାସ ଦର। ଆଜିଠାରୁ କମର୍ସିଆଲ ରନ୍ଧନ ଗ୍ୟାସ ସିଲିଣ୍ଡର ପିଛା 24 ଟଙ୍କା କମିଛି। ଏଣିକି ଗ୍ରାହକମାନଙ୍କୁ ଟିକିଏ ଆଶ୍ୱସ୍ତି ମିଳିବ। 19 କେଜି ବିଶିଷ୍ଟ ଗ୍ୟାସ ସିଲିଣ୍ଡର ପିଛା 24 ଟଙ୍କା କମ୍ ଦେବାକୁ ପଡ଼ିବ, ଯାହାଫଳରେ ରେଷ୍ଟୁରାଣ୍ଟ, ଛୋଟ ବ୍ୟବସାୟୀଙ୍କ ସହ ସାଧାରଣ ଲୋକ ମଧ୍ୟ ଉପକୃତ ହେବେ। କେବଳ ଏଲପିଜି ନୁହେଁ, ବିମାନ ଇନ୍ଧନ ଦର ବି ହ୍ରାସ ପାଇଛି। ପ୍ରତି କିଲୋ ଲିଟର ପିଛା ଦର ପ୍ରାୟ 4000 ଟଙ୍କା କମିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଘରୋଇ ଏଲପିଜି ସିଲିଣ୍ଡର ଦର 889 ଟଙ୍କା ରହିଥିବା ବେଳେ କମର୍ସିଆଲ ଏଲପିଜି ସିଲିଣ୍ଡର ଦର 25 ଟଙ୍କା କମି 1866.50 ଟଙ୍କା ରହିଛି। ସେହିପରି ଘରୋଇ ଏଲପିଜି ସିଲିଣ୍ଡର ଦର 5 କେଜିକୁ 327 ଟଙ୍କା ରହିଥିବା ବେଳେ କମର୍ସିଆଲ ଏଲପିଜି ସିଲିଣ୍ଡର ଦର 64 ଟଙ୍କା କମି 4664 ଟଙ୍କା ରହିଛି। କୁହାଯାଉଛି କି ଏହି ଯେଉଁ ଏଲପିଜି ରନ୍ଧନ ଗ୍ୟାସ ଦର କମିଛି, ଗ୍ରାହକମାନଙ୍କୁ ଟିକିଏ ଆଶ୍ୱସ୍ତି ପ୍ରଦାନ କରିଛି।